ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମା ଆଜି ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ସାଙ୍ଗମାନଙ୍କୁ ତମେ କୁହ, ଆଜି ତମେ କ'ଣ ବନାଉଛ?
ଚିଲି ଛତୁ କରୁଛି।
ଚିଲି ଛତୁ ବନାଉଛ?
ହଁ।
ଆଚ୍ଛା, ହଉ। ଚିଲି ଛତୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
300 ଗ୍ରାମ ଛତୁ, ବଟମ ଛତୁ।
ଆଚ୍ଛା।
ଏ ଗୋଟେ କ୍ୟାପ୍ସିକମ୍।
300 ଗ୍ରାମ ବଟମ ଛତୁକୁ
ତାକୁ ଧୋଇକି କାଟିକି ରଖିଛି।
ଆଚ୍ଛା।
ଇଏ ହେଉଛି କ୍ୟାପ୍ସିକମ୍ ଗୋଟେ।
ହଁ, କାଟିକି ରଖିଛ।
ତାକୁ କାଟିକି ରଖିଛି। 8 କୋଲା ରସୁଣ, 3ଟା କଞ୍ଚା ଲଙ୍କା, ଆକୁ ଚପ୍ କରିକି ରଖିଛି।
ଆଚ୍ଛା।
ଗୋଟେ ପିଆଜକୁ ପାଖୁଡ଼ା ଛଡ଼େଇକି ରଖିଛି।
ପାଖୁଡ଼ା ଛଡ଼େଇକି ରଖିଛ।
ହଁ।
ତ ଏବେ କ'ଣ କରିବ?
ଏଇଠି ଚାଲ ଷ୍ଟାର୍ଟ କରିବା।
ଆଚ୍ଛା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମାନେ କ'ଣ କରିବ ଏବେ?
ଏଇନେ ପ୍ରଥମେ ଗୋଟେ ପାତ୍ର ନେବା।
ଆଚ୍ଛା।
ତା ଦେହରେ ଛତୁକୁ ଦବା।
ଏ ଛତୁକୁ ଦବ?
ହଁ।
ଆଚ୍ଛା।
ଟିକେ ଦେବା।
ଲୁଣ ଟିକେ ଦେଲେ।
ହଁ, ହଳଦୀ ଟିକେ ଦେଲେ।
ହଳଦୀ ଟିକେ ଦେଲେ।
ହଁ। କାଶ୍ମୀରୀ ଲଙ୍କା ଏ ଚାମଚରେ ଅଧ ଚାମଚ ହେବ ଦେଲେ।
ଛୋଟ ଚାମଚ।
ଛୋଟ ଚାମଚରେ। ଗୁଣ୍ଡ ଏଇ ଚାମଚରେ ଅଧ ଚାମଚ ଦେଲେ, ଏଇ ଛୋଟ ଚାମଚରେ।
ଏଇ ଛୋଟ ଚାମଚରେ ଅଧ ଚାମଚ ଗୋଲମରିଚ।
ଗୋଲମରିଚ ଗୁଣ୍ଡ ଦେଲେ।
ଆଚ୍ଛା।
ମଇଦା ଏଇ ଚାମଚରେ ଗୋଟେ ଚାମଚ ଦେଲେ।
ମଇଦା ଗୋଟେ ଚାମଚ।
ହଁ।
ଆଚ୍ଛା। ହଁ।
କର୍ଣ୍ଣଫ୍ଲୋର ଦେଲେ।
କର୍ଣ୍ଣଫ୍ଲୋର ଦେବା ଏଇ ଚାମଚରେ।
ହଁ।
ମଇଦା ଗୋଟେ ଚାମଚ ଦେଲ।
କର୍ଣ୍ଣଫ୍ଲୋର 2 ଚାମଚ ଦେଲି।
2 ଚାମଚ ଦେଲ। ଆଚ୍ଛା, ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ।
ହଁ। ଚାମଚରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା।
ଆଚ୍ଛା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ।
ହଁ, ମିଶେଇବା।
ଏବେ ଏସବୁ ମିଶେଇଦେବା।
ହଁ।
ଆଚ୍ଛା, ଏସବୁ ଶୁଖିଲାରେ ମିଶେଇବା ଆଗ।
ହଁ।
ଏବେ ଶୁଖିଲାରେ କେତେ ମିଶୁଛି ମିଶେଇଦେବ।
ହଁ।
ତାପରେ ଯଦି ପାଣିର ଆବଶ୍ୟକତା ହୁଏ ଦେବ।
ହଁ।
ଆଚ୍ଛା।
ହଁ, ହେଇଗଲା ଇଏ। ଆଉ ଏଥିରେ ପାଣି ଫାଣି ଲାଗିବନି।
କାରଣ ଧୋଇକି ଯେଉଁ ଛତୁଟା
ଧୋଇ, ହଁ, ତା ଦେହରେ ପାଣି ଅଂଶ ଥିଲା।
ଛତୁରେ ପାଣି ଅଂଶଟା ଥିଲା। ଯଦି ଶୁଖିଲା ଛତୁଟା ହେଇଥାନ୍ତା ତାହେଲେ ଟିକେ ପାଣି ଛିଞ୍ଚିଥାନ୍ତା।
ହଁ।
ନହେଲେ ଏଇଟା ପାଣି ଅଂଶଟା ଥିଲା, ଆଉ ପାଣି ଛିଞ୍ଚିବନି, ସେ ହେଇଗଲା ନାଇଁ କି?
ହଁ।
ଆଚ୍ଛା, ଏବେ କ'ଣ କରିବ?
ଏବେ କଡ଼ା ବସେଇବା। ତେଲ ଦେଇକି ୟାକୁ ଛାଣିଦେବା।
ଆଚ୍ଛା, ଏବେ ମ୍ୟାରିନେଟ୍ କରିକି ୟାକୁ ରଖିଦେଲା।
ହଁ।
ତ ଏବେ କ'ଣ କରିବ?
ଗ୍ୟାସଟା ଲଗେଇଦେଲେ, କଡ଼ାରେ ବି ବସେଇଦେଲେ। ଏବେ ତେଲଟା ଦବା।
ଆଚ୍ଛା, ଏବେ ତେଲଟା ଦେବା।
ହଁ।
ଛାଣିବା ପାଇଁ।
ହଁ।
ଆଚ୍ଛା, ଏଇଟା କ'ଣ ରିଫାଇନ୍ ତେଲ?
ରିଫାଇନ୍ ତେଲ ତାତିଗଲା। ଏଥର ଦବା ଗୋଟି ଗୋଟିକିନି ଏଥିରେ ଛାଣିବା ପାଇଁ।
ଛାଣିବା ପାଇଁ। ପକେଇଦେଲେ ତେଲ। ଏଇଟା ପ୍ରଥମ ବ୍ୟାଚଟା।
ହଁ।
ସେ ଟିକେ ଦୂରେଇକି ରହିକି ସତର୍କରେ ପକେଇବା କଥା ନାଇଁ କି? ନହେଲେ ଫୁଟିବ।
ହଁ।
ହେଇ ଆସିଲାଣି।
ହେଇଗଲାଣି।
ଏବେ କ'ଣ କରିବ? ଏଇ ଷ୍ଟେଜରେ ଏ ଷ୍ଟେଜରେ ଏମିତି ଗୋଲ୍ଡେନ୍ ଭଳିଆ କରିକି ଛାଣିବ।
କାଢ଼ିଦେବା। ହଁ।
ଛାଣିଲା ପରେ ଏ ଷ୍ଟେଜରେ ବାହାର କରିଦେବ। ଆଚ୍ଛା। ଏବେ ଆଉ ଗୋଟେ ବ୍ୟାଚ୍ ପକେଇବ। ଏଟା ଲାଷ୍ଟ ଶେଷ ବ୍ୟାଚ୍।
ହଁ।
ନାଇଁ କି?
ହଁ।
ସବୁ ଓଲଟେଇବ।
ଆସିଲାଣି ଯେ।
ହେଇଗଲାଣି।
ଆକୁ ଏବେ ବାହାର କରିଦେବା।
ହଁ, ବାହାର କରିଦେବା। ଛଣା ସରିଗଲା। ଏଇ କଡ଼ାରେ କରିବା। ଏଇ କଡ଼ାରେ ଯେତିକି ତେଲ ଥିଲା, 3 ଚାମଚ ତେଲ ରଖି ବାକି ସବୁ ତେଲ କାଢ଼ି ଦେଇଛି।
ଆଚ୍ଛା, ତ ଏବେ କ'ଣ କରିବ? ଏବେ ଏସବୁ
ଭାଜିବା। ଆଗ ରସୁଣ ଦେବା। ତେଲ ତାତିଗଲାଣି। ଆଗ ରସୁଣ ଦେବା।
ଆଚ୍ଛା, ତେଲ ତାତିଗଲାଣି।
ହଁ।
ରସୁଣ ଦେଇଦେଲେ।
ହଁ, ସେଠୁ କଞ୍ଚା ଲଙ୍କାଟାକୁ ଦେବା।
ଆଚ୍ଛା। ଟିକେ ଭାଜିଦେଲ।
ହଁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ଟା ଦେବା।
କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ କାଟି।
ହଁ, କାଟିକି ଗୋଟେ କ୍ୟାପ୍ସିକମ୍ ରଖିଥିଲି। ପିଆଜ ତକ ଦେଇଦେବା।
ପିଆଜ ମଧ୍ୟ ପାଖଡ଼ା କରି ରଖିଥିଲ।
ହଁ।
ସବୁ ଏବେ
ଟିକେ ଭାଜିବା।
ଟିକେ ହାଲକା।
ବେଶୀ ଭଜା ହବନି।
ନା, ଟିକେ ହାଲକା ରହିବ।
ହାଲକାରେ ଟିକେ ଭାଜିଦେବା।
ବେଶୀ ଡାର୍କ କରି ଭଜା ହବ ଲାଇଟ୍ ଟିକେ ହାଲକାରେ ଭଜା ହବ।
ନା। ଚାଇନିଜଟା ତ ଟିକେ ତାକୁ ଟାଣ ଟାଣ ରହିବ ନା।
କ୍ରଞ୍ଚି ଟିକେ ରହିବା ଦରକାର। କ୍ରଞ୍ଚି ରହିଲା ଟାଇପ୍ର ଏମିତି ଟିକେ ରହିବ। ଚାଇନିଜ୍ ଆଇଟମ୍ ଏଇଭଳିଆ ହୁଏ, ନାଇଁ?
ହଁ।
ହେଇଗଲା ଏଥରକ।
ଏଥରକ ହେଇଗଲା।
ଏଇ ଟାଇପ୍ର ଟିକେ ଥିବ।
ଏଇ ଟାଇପ୍ର ଟିକେ ରହିବ, ଟାଣ ଟାଣ ହେଇକି।
ଟାଣ ଟାଣ ହେଇକି ରହିବ ଟିକେ।
ହଁ, ଏଥିରେ ଚିଲି ସସ୍ ଟିକେ ଦେବା।
ଗୋଟେ ଚାମଚ ଚିଲି ସସ୍।
ଗୋଟେ ଚାମଚ ଚିଲି ସସ୍ ଦେବା।
ଆଚ୍ଛା, ସୋୟା ସସ୍ ଟିକେ ଦେବା।
ହଁ।
ଆଚ୍ଛା।
ଗୋଟେ ଚାମଚ ସୋୟା ସସ୍ ଦେବା।
ଆଚ୍ଛା।
ଟମାଟୋ ସସ୍ ଟିକେ ଦେବା।
ଟମାଟୋ ସସ୍ ଦେବା।
ଗୋଟେ ଚାମଚ।
ଗୋଟେ ଚାମଚ।
ଦେବା।
ଗୋଟେ ଚାମଚ ଦେଲେ, ଆଉ ଗୋଟେ।
ଗୋଟେ ଚାମଚ ଦେଇଛେ, ଆଉ ଗୋଟେ ଚାମଚ ଦେବା।
ଆଚ୍ଛା, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଆଚ୍ଛା।
ଟମାଟୋ ସସ୍ 2 ଚାମଚ। ଦେବା।
ହାଫ୍ ଚାମଚ ଭିନେଗାର।
ହଁ।
ଆଚ୍ଛା।
ଟିକେ ମିଶେଇ ଦେବା।
ଏ ସବୁ କିନା ସବୁ ମିଶେଇ ଦେବା।
ହଁ।
ଆଚ୍ଛା, ସବୁ ମିଶେଇ ଦେବ।
ହଁ।
ଟିକେ ଭାଜିବ, ନାଇଁ?
ନେଇଛେ। ପାଣି ଟିକେ ଦେବା।
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛ, ୟାକୁ ଟିକେ ମିଶେଇ ଦେବ ସବୁ।
ହଁ।
ଆଚ୍ଛା, ହେଇଗଲାଣି।
ହଁ, ଏଇଠି ହେଇ ଆସିଲାଣି। ଟିକେ ରଖିଛେ। ଏଇ ଗୋଟାକ ଏଥିରେ ଦେଇଦେବା।
ଏନେ?
ହଁ।
ଏ ଷ୍ଟେଜରେ?
ହଁ।
ଆଚ୍ଛା।
ସସ୍ରେ ସବୁ ଲୁଣ ଅଛି ତ? ଖାଲି ଟିକେ ଗୋଟେ ଚୁଟକା ଲୁଣ ଦେବା ଏଥିରେ।
ଗୋଟେ ପିଞ୍ଚ।
ମିଶେଇ ଦେବା।
ସବୁ କେବେ ମିଶେଇ ଦେବ?
ହଁ।
ଟିକେ ଯଦି ଗ୍ରେଭି ରଖିବ, ତାହେଲେ ଅଧିକ ପାଣି ଟିକେ ଦେବ।
ହଁ।
ଏଇଭଳିଆ ରହିବ।
ଏଇଭଳିଆ ରହିବ। ରଖିଛେ। ଛତୁକୁ ତାକୁ ଏଇଥିରେ ଏଇନେ ଦେଇଦେବା।
ଏମିତି ବି ମଧ୍ୟ ଏଇ ଯେଉଁ କ୍ରିସ୍ପି କରି ରଖିଛେ, ଏଟାକୁ ଖାଲିରେ
ଖାଲିରେ ବି ଖାଇପାରିବ।
ଯୋଉ ଛାଣିକି ଆମେ ରଖିଥିବୁ। ଏ ସମୟରେ ଦେଇଦେବ। ଛତୁକୁ ଦେଇଦେଲେ ଏସବୁକୁ ଗୋଳେଇଦେବ।
ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଇ ଛୋଟ ଚାମଚ।
ବେଟର ଦେଇଥିଲେ ତ?
ବେଟରେ ଦେଇଥିଲେ।
ଆଉ ଅଧ ଚାମଚ।
ଆଉ ଅଧ ଚାମଚ ଏଥିରେ ଦେଇଦେବା।
ଟୋଟାଲ ଜାଣ ଗୋଟେ ଚାମଚ।
ଗୋଟେ ଚାମଚ।
ଗୋଲମରିଚ।
ତାକୁ ଟିକେ ମିଶେଇ ଦେବା।
ଆଚ୍ଛା, ଏଇଟା ଯଦି ଶୁଖା ଶୁଖା ରଖିବାକୁ ଚାହିଁବ, ତାହେଲେ ଏ ଷ୍ଟେଜରେ ବାହାର କରିଦେବ। ନଚେତ ଯଦି ଟିକେ ଗ୍ରେଭି ରଖିବାକୁ ଆଉ ଟିକେ ପାଣି ଦେବ, ଆଉ କ'ଣ, ନୁହେଁ କି?
ହଁ।
ଆପଣମାନେ ଯେଉଁ ହିସାବରେ ଚାହିଁବେ, ସେଇ ହିସାବରେ ନେଇପାରିବେ।
ପତ୍ର ଦେଇଦେବା।
ଏ ଷ୍ଟେଜରେ ଟିକେ ଧନିଆ ପତ୍ର ଦେବ।
ହଁ।
ତାକୁ ସବୁ ମିଶେଇ ଦେବ।
ହଁ।
ଇଏ ଏବେ ହେଇଗଲା।
ଇଏ ଏବେ ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା।
ଆଚ୍ଛା, ଏ ତାର ଫାଇନାଲ୍ ଲୁକ୍। ଏବେ କ'ଣ କରିବ? ସର୍ଭ କରିବ, ନୁହେଁ କି?
ହଁ।
ସର୍ଭ କରିବ, ନାଇଁ? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଚିଲି ଛତୁ ବା ଚିଲି ମସରୁମ୍।
ହଁ।
ନୁହେଁ କି ମା?
ହଁ।
ଆପଣମାନେ ଏଇଭଳିଆ ଥରେ ଚିଲି ମସରୁମ୍ ବା ଚିଲି ଛତୁ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ମୁଁ ପୁଣି ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଚିଲି ମସରୁମ୍ ବା ଚିଲି ଛତୁ ବନେଇବେ ଆପଣମାନେ। ମା ଯେଉଁ ଭଳିଆ ପ୍ରୋସିଜିଅରରେ ବନେଇଲେ, କେମିତି ବନିଲା ଆପଣଙ୍କର, ତାହା କମେଣ୍ଟ ମାଧ୍ୟମରେ ଆପଣଙ୍କର ଅନୁଭୂତି ଆମ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।